ରାଜଧାନୀ ବେରୁଟରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 78 ଜଣଙ୍କର ପ୍ରାଣ ହରାଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବାସ୍ତବରେ କେତେ ଲୋକ ମରିଛନ୍ତି, କେତେ ଆହତ ହୋଇଛନ୍ତି, ତାହାର ସଠିକ୍ ତଥ୍ୟ ଏଯାଏଁ ମିଳିନାହିଁ। ଆଗକୁ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ତୁଳନା ଛୋଟ ପରମାଣୁ ବୋମାର ବିସ୍ଫୋରଣ ସହ ସମାନ ଥିଲା। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଏହାପରେ ବନ୍ଦର ନଗରୀରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣରେ ସମଗ୍ର ବେରୁଟରୁ ଥରି ଉଠିଥିଲା ଓ କିଛି କିଲୋମିଟର ପର୍ଯ୍ୟନ୍ତ ଘରର ଝରକା କବାଟର କାଚ ଭାଙ୍ଗି ଯାଇଥିଲା। ଲୋକମାନେ ଭୟରେ ଘରୁ ପଦାକୁ ପଳାଇ ଆସିଥିଲେ। ବିସ୍ଫୋରଣରେ ଅନେକ ବଡ଼ ବଡ଼ କୋଠା କ୍ଷତିଗ୍ରସ୍ତ ହୋଇଛି। ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି। ରେଡ୍ କ୍ରସ୍ ଓ ଲେବାନନ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି କି ବେରୁଟ ବନ୍ଦରରେ ଥିବା ଏକ ଜାହାଜରେ ହୋଇଥିଲା ଏହି ମହାବିସ୍ଫୋରଣ। 2750 ଟନ୍ର ଆମୋନିୟମ ନାଇଟ୍ରେଟ୍କୁ ନେଇ ଆସିଥିବା ଏହି ଜାହାଜ 2014 ମସିହାରୁ ବନ୍ଦରରେ ରଖାଯାଇଥିଲା। ବିସ୍ଫୋରକ ଭର୍ତ୍ତି ଜାହାଜକୁ କଷ୍ଟମ ବିଭାଗ ଜବତ କରି ରଖିଥିଲା। ବିସ୍ଫୋରଣ ପରେ ଲେବାନନରେ 2 ସପ୍ତାହ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବେରୁଟ ବିସ୍ଫୋରଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବିସ୍ଫୋରଣକୁ ଭୟାନକ ଆକ୍ରମଣ ବୋଲି କହିଛନ୍ତି। ଆଉ ତଦନ୍ତରେ ଲେବାନନକୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।